ସୋ ହେ ଫ୍ରେଣ୍ଡସ୍, ମୁଁ ସକାଳୁ ଉଠି ସାରିଲିନି। ଏବେର ଟାଇମ୍ ବାଜିଲାନି ସକାଳର 7ଟା। ତ ମୁଁ ମୋର ସବୁ କାମ ସାରି ସାରିଲିନି, ଘରର କାମ ସାରି ସାରିଲିନି। ବିଛଣା ସଜାଡ଼ିକି ବାସନ ଧୋଇକି ରଖିଦେଇଛି ସେଠି, ବିଛଣା ବି ସଜାଡ଼ି ଦେଇଛି। ଆଉ ସକାଳୁ ସକାଳୁ ଆଜି ବହୁତ ଲୁଗା କଚା ହେଇଛି, ତାକୁ ବି ଲୁଗା ବି କାଚିକି ଶୁଖେଇ ଦେଇଛି। ଲୁଗା ବହୁତ ଲୁଗା କଚା ହେଇଛି ଆଜି। ଆଉ ତ ଆଜି ସକାଳୁ ସକାଳୁ ପତିଙ୍କ ଫରମାଇଶରେ ପକୁଡ଼ି ଛଣା ହେଉଛି, ବନ୍ଧାକୋବି ପକୁଡ଼ି ଛଣା ହେଉଛି। ଆଉ ଦେଲେ ସେ ମୁଢ଼ି ଖାଇବେ। ମୋର ଏଠି ପକୁଡ଼ି ଛଣା ସରିଗଲାନି, ସେ ଅଫିସରୁ ଆସି ସାରିଲେନି, ଯାଇଛନ୍ତି ବାଥରୁମ୍ ଯାଇଛନ୍ତି। ଦେଲେ ଆସିଲେ ଖାଇବେ, ମୁଢ଼ି ଖାଇବେ। ଆଉ ବନ୍ଧାକୋବି ପକୁଡ଼ି ଏଇଟା ପତିଙ୍କ ଫରମାଇଶରେ ପକୁଡ଼ି ହେଇଗଲା 2 ମିନିଟ୍ରେ। ସେ ଖାଉଛନ୍ତି ଏବେ ବସିକିନା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ବାଜିଲାନି ସକାଳର 9:30। Good morning to all. ମୁଁ ଗାଧେଇକି ଘରର ସବୁ କାମ ସାରିକିନା ଚାଲି ଆସିଲିଣି। ଠାକୁର ପୂଜା ବି କରିଦେଇ ସାରିଲିଣି, ଘର ପୂଜା ବି କରିଦେଇ ସାରିଲିଣି। ଏବେ ଖାଇବି। ଆଉ ଅଜୁ ଆସିଥିଲେ ତ ଆପଣ ଦେଖିଲେ, ଅଜୁ ଆସିକି ଖାଇକି ଚାଲି ଯାଇଛନ୍ତି। ଆଉ ମୁଁ ଏଠି ଘର ଠାକୁର ପୂଜା ବି ସାରିଦେଇଛି, ଦେଖିପାରୁଥିବେ। ଏବେ ମୁଁ ଖାଇବି, ଆଉ ଖାଇସାରିକିନା ଦେଖିବା କ'ଣ ଲଞ୍ଚରେ ଆଜି କ'ଣ ହେଉଛି କ'ଣ ନାହିଁ, ଲଞ୍ଚ ପ୍ରିପାରେସନ୍ କରିବା। ଚାଲନ୍ତୁ, ମୁଁ ଆଗେ ଖାଇନେବି ଏବେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ମୋର ବ୍ରେକଫାଷ୍ଟ କରିକି ଚାଲି ଆସିଲିଣି। ମୁଁ ପକୁଡ଼ି ହେଇଥିଲା ଆଜି, ଦେଖେଇଥିଲି ସକାଳେ। ତ ଏପଟେ ମୁଁ ମୋର ଭାତ ବସେଇ ସାରିଲିଣି, ପାଣି ଗରମ ହେବା ପାଇଁ ବସେଇଛି। ତାପରେ ଚାଉଳ ଧୋଇକିନା ଢାଳିବି। ତାପରେ ଆଜି ଲଞ୍ଚରେ ତରକାରୀ ହେଉଛି, ଡାଲିକୁ ବତୁରେଇକି ରଖିଛି, ତାକୁ ବାଟିକି ତାର ବରା କରିକି ତାକୁ ତରକାରୀ କରିବି। ଆଉ ଭେଣ୍ଡି ମସଲା ଭେଣ୍ଡି କରିବି। ମୁଁ ଏବେ ସବୁ କାଟି ନେବି, ପରିବା ଗୁଡ଼ାକ ଧୋଇକିନା ଭଲକି କାଟି ନେବି। ତାପରେ କାଟିକିନା ମୁଁ ତରକାରୀ କରିବି, ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ପ୍ରିପାରେସନ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆଉ ପ୍ରିପାରେସନ୍ ବି କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା।
ଏଇଠି ମୁଁ ସବୁ ପରିବା କାଟି ନେଇଛି। ଏଇଟା ପିଆଜ, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟା ହେବ। ଆଉ ଏଇଟା କଖାରୁ ଭଜା ହେବ, ଭେଣ୍ଡି ମସଲା ଭେଣ୍ଡି ହେବ, ଆଉ ଆଳୁ ଡାଲି ବରା ଦେଇକି ଝୋଳ ହେବ। ସବୁ ପରିବା କାଟି ନେଇଛି ଧୋଇକିନା ଭଲକି। ଏବେ ରାନ୍ଧିବି, ରୋଷେଇ କରିବି। ତରକାରୀ ରୋଷେଇ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ମୋର ରୋଷେଇ କମ୍ପ୍ଲିଟ୍ କରିସାରିଲିନି। ଲଞ୍ଚ ଯାହା ଯାହା ପ୍ରିପାରେସନ୍ କରିବାର ଥିଲା ସବୁ କରିସାରିଲିନି। ଚାଲନ୍ତୁ, ଆପଣମାନଙ୍କୁ ଦେଖିଦେଉଛି ଆଜିର ଲଞ୍ଚରେ କ'ଣ କ'ଣ ସବୁ ଅଛି। ଆଉ ଏଇଠି ଅଛି କଖାରୁ ଭଜା ଆଉ ଡାଲି ବରା ଆଳୁ ତରକାରୀ ଆଉ ମସଲା ଭେଣ୍ଡି ତରକାରୀ ସବୁ କରିସାରିଲିନି ମୁଁ। ଆଉ ଖାଲି ଅଜୁ ଆସିବେ, ତାହେଲେ ଦୁଇ ଜଣ ମିଶିକି ଖାଇବା। କିଚେନ୍ ବି ସବୁ ସଫା କରିଦେଇଛି ରୋଷେଇ କରିସାରିଲା ପରେ। ଆଉ ଏବେ ଯାଉଛି ରୁମ୍କୁ ଯିବି, ବେଡ଼ରୁମ୍ରେ ଟିକେ ରେଷ୍ଟ କରିବି। ବହୁତ ଛିଡ଼ା ହେଇଛି, ସେଠି ଛିଡ଼ା ହେଇକି ରୋଷେଇ କରିବାକୁ ପଡ଼େ ତ ବହୁତ ପାଦ ବଥା ହେଇଯାଏ। ତ ଅଜୁ ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହେ ଫ୍ରେଣ୍ଡସ୍, ଅଜୁ ଆସି ସାରିଛନ୍ତି। ଅଜୁ ଆସିକିନା ଗାଧୋଇବା ପାଇଁ ଯାଇଛନ୍ତି। ସେ ଗାଧେଇକିନା ଆସିଲେ ଆମେ ଦୁଇ ଜଣ ମିଶିକିନା ଖାଇଦେବୁ। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ, ଦୁଇ ଜଣ ମିଶିକି ରେଷ୍ଟ କରିବୁ। ଆଉ ଅଜୁ ରେଷ୍ଟ କରିସାରିଲା ପରେ ଯିବେ, ଅଫିସ୍ ଯିବେ ସିଏ। ତାପରେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେତେବେଳେ ଯେ bye bye, take care, love you all, Jay Jagannath.